ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଟଣା ବ୍ଲକ ପରିଦର୍ଶନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସଂସ୍ଥା ଦ୍ୱାରା କାର୍ଯ୍ୟକୁ କେନ୍ଦୁଝର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପରିଦର୍ଶନ କରିଥିଲେ। ବିଭିନ୍ନ ବ୍ଲକଗୁଡ଼ିକରେ ପ୍ରକଳ୍ପ ମାଧ୍ୟମରେ ମିଶନ ଶକ୍ତିରେ ଆର୍ଥିକ ଅର୍ଥ ଉନ୍ନୟନ ଦିଗରେ ମହିଳାଙ୍କୁ ମାଛ ଚାଷ, ଖଲି ତିଆରି, ମୋ ଉପକାରୀ ବଗିଚା ଭଳି ଜଳ ବିଭାଜିକା ମାଧ୍ୟମରେ ଚାଷୀମାନଙ୍କୁ ଫାର୍ମ ଫଣ୍ଡରେ ପୋଖରୀ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଚାଷୀ ମାଛ ଚାଷ କରି ପ୍ରକଳ୍ପରେ ଅର୍ଥ ଉପାର୍ଜନ କରିବାରେ ସମର୍ଥ ହୋଇପାରିଛନ୍ତି। ଏହିପରି ପ୍ରକଳ୍ପକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକୁ ଯାଇ ମିଶନ ଶକ୍ତି, ଜୀବିକା ମିଶନ, ଜଳ ବିଭାଜିକାର ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ତେବେ ଏହି ପରିଦର୍ଶନ ସମୟରେ ପାଟଣା ବ୍ଲକ ଭିସି କକ୍ଷରେ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପାଟଣା ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।